ଆଜିର ବାତାବରଣ ତୁରନ୍ତ କେମିତି କମିଟି ଗୁଡ଼ିକ ଘୋଷଣା ହେବ, ମୁଁ ବି କହିଛି ଯେତେ ଶୀଘ୍ର, ଏବଂ ଯେଉଁମାନେ ଯେଉଁଠି ଏଲିଜିବଲ୍ ଦଳକୁ ମଜବୁତ କରିବା ଭଳିଆ ସେଇଭଳିଆ ମୁହଁକୁ ଦିଅ ଏବଂ ଖାଲି ପୁରୁଣା ମୁହଁ ଦେଖିଲେ ହେବନି। 80% ଯୁବକ ମୁହଁକୁ ଦିଅ, ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଏବଂ ଆମ ଭିତରେ ଯାହା ଅଛି ଆଉ ଦିନେ ଦିନେ ଡାକିକି ତର୍ଜମା କରିବା, କାହାର ଭୁଲ ରହିଲା, କାହିଁକି ଭୋଟ କମିଲା ଆମର, କ'ଣ ପାଇଁ କମିଲା।
ଭୋଟ ବିକ୍ରି ହେବା କଥା କହିଲେ?
ନା, ବିକ୍ରି ନୁହଁ ତ, ବିକ୍ରି ମାନେ କ'ଣ ତମେ ଜାଣିପାରିଲନି? ଖାଲି ନାକ ଏଇଠି ଏମିତି ହବନି। ହଁ, ଭୋଟ ଆମେ ପାଇଥିଲୁ 32,000, ଆମେ 4,000 ପାଇଛୁ, ଆଉ ସେଇଥିରୁ କ'ଣ ଜାଣିପାରିଲନି? ପବନରେ ପଡ଼ିଲା ଭୋଟ ଗୁଡ଼ାକ।
ସାର୍, ସେ କ୍ୟାଣ୍ଡିଡେଟକୁ ତ ଡକା ହେଇନି, କଣ ସମୀକ୍ଷା କରିବେ?
ନା, କ୍ୟାଣ୍ଡିଡେଟ୍ ଆସିପାରିନାହାନ୍ତି। ସମସ୍ତେ ହେଉଛି, ଆମେ ଯେତେ ଜଣ ଫିଲ୍ଡରେ ଥିଲୁ।
ବିଧାୟକ ମୋକିମକୁ କାହିଁ ଡକାଗଲାନି?
ମୁଁ କହିପାରିବିନି, ସୁପ୍ରିମ କହିବେ। ହଁ ପରା, କଂଗ୍ରେସ ଭବନକୁ ଭୋଟକୁ କେମିତି ରଖାଯିବ, ତୃଣମୂଳ ସ୍ତରରୁ, ୱାର୍ଡରୁ, ଗାଁରୁ, ଘରୁ ଭୋଟ ଯେଉଁ ଲିକ୍ ହେଇଯାଉଛି କଂଗ୍ରେସ ଭୋଟ, ସେଇଠୁ ପ୍ୟାଚ୍ ପକେଇ ପକେଇ ଆମେ ଜିଲ୍ଲା ଶେଷ ପର୍ଯ୍ୟନ୍ତ ଆସିବୁ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଛି, ଗୋଟେ ଭାତୃଭାବ ଚର୍ଚ୍ଚା ହେଇଛି।
ହାତକୁ ହାତ ଯୋଡ଼ିବା, ହାତକୁ ହାତ ଯୋଡ଼ିବା ଗୋଟେ କଣ ଅଭିଯାନ?
ନା, ଏଇନା ଡିଲ୍ ଫିଲ୍ ଡିଲ୍ ତ ହେଇଛି ବୋଲି ଭୋଟ ଯାଇଛି, ଆଉ ସେଥିରୁ କମ ମିଳିବ, ସେଗୁଡ଼ାକ ଯିବାନି।